ତେବେ ଅନେକ ଦିନର ଛୁଟି ପରେ ଆଜି ସ୍କୁଲ ଖୋଲୁଛି। ପ୍ରାଇଭେଟ୍ ସ୍କୁଲ ସବୁ ଆଜି ଖୋଲିବ, ଆସନ୍ତାକାଲି ସରକାରୀ ସ୍କୁଲ ମାନେ ଖୋଲିବ। ପିଲାଙ୍କ ଭିତରେ କେମିତି ରହିଛି ଉତ୍ସାହ, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ଗୋଟେ ଉତ୍କଣ୍ଠାର ବିଷୟ, ଉତ୍ସାହର କଥା ବୋଲି କୁହାଯାଇପାରିବ। ଛୁଟି ସମୟ ଗଲା, ଏବେ ପାଠ ପଢ଼ିବାର ସମୟ। କ'ଣ ଉତ୍ସାହ ଏବଂ ସବୁଠୁ ବଡ଼ କଥା ପ୍ରତିକ୍ରିୟା ସବୁ କ'ଣ ଆସୁଛି ପିଲାମାନଙ୍କ ଠାରୁ ଯେଉଁମାନେ ଆଜି ସ୍କୁଲ ଯାଉଛନ୍ତି? ପ୍ରକାଶ।
ପ୍ରବୀଣ, ଆମେ କହିପାରିବା ଏକ ନୂଆ ସକାଳରେ ପାଦ ଥାପିଛନ୍ତି ସ୍କୁଲର ଛାତ୍ରଛାତ୍ରୀମାନେ, କାରଣ ଲମ୍ବା ଖରା ଛୁଟି ସେମାନେ କଟାଇ ସାରିଛନ୍ତି। ଆଜିଠାରୁ ପୁଣି ଥରେ ତାଙ୍କର ସ୍କୁଲ ପାଠ୍ୟକ୍ରମ ଆରମ୍ଭ ହୋଇଛି। ଅର୍ଥାତ୍ ଏଥିପାଇଁ ପିଲାମାନେ ଆସି ପହଞ୍ଚି ସାରିଛନ୍ତି ସ୍କୁଲରେ। ଆମେ ଯାହା ଦେଖିଲୁ, ସକାଳୁ ଗୋଟେ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପିଲାମାନେ କିଏ ବସ୍ ଯୋଗେ ଆସିଛନ୍ତି, କିଏ ନିଜର ଅଟୋ କିମ୍ବା ନିଜର ଗାଡ଼ି ଯୋଗେ ଆସିଛନ୍ତି। ବର୍ତ୍ତମାନ ପିଲାମାନେ ସ୍କୁଲରେ ପହଞ୍ଚି ସାରିଛନ୍ତି। ତାଙ୍କର ଗୋଟେ ରକମ ଆମେ କହିପାରିବା ଯେ ପ୍ରଥମେ ପ୍ରାର୍ଥନା ସରିଛି, କିଛି ସମୟ ପରେ ସେମାନଙ୍କର କ୍ଲାସ୍ ମଧ୍ୟ ଆରମ୍ଭ ହେବ। ତ ପିଲାମାନଙ୍କ ପ୍ରତିକ୍ରିୟା ନେବା ଆଉ ଏହା ସହିତ ସ୍କୁଲର ଯିଏ ଅଛନ୍ତି ତାଙ୍କଠୁ ବି ଆମେ ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଲମ୍ବା ଖରା ଛୁଟି ପରେ ପିଲାମାନେ ଆସିଛନ୍ତି ସ୍କୁଲରେ, ତାଙ୍କର ଆଜିଠାରୁ ପୁଣି ଥରେ ପାଠ ଆରମ୍ଭ ହେବ, କେମିତି ସେମାନଙ୍କୁ ଏ ଯେଉଁ ଏତେ ଦିନ ଲମ୍ବା ଛୁଟି ଟିକେ ଅଲଗା ମୁଡ୍ରେ ସେମାନେ ରହିଥିଲେ, ତ ଏବେ ପୁଣି ଥରେ ସେଇ ଆପଣଙ୍କର ଯେଉଁ ସ୍କୁଲ ପରିବେଶ ଭିତରେ କେମିତି ତାଙ୍କୁ ଆଉ ଥରେ ଟାଣିକି ଆଣିବେ?
ଲମ୍ବା ଛୁଟି ପରେ, ଖରା ଛୁଟି ପରେ ଆଜି ଆମର ବିଦ୍ୟାଳୟ ଖୋଲାଯାଇଛି। ତ ସେଥିଲାଗି ଆମେ ଛୁଆମାନଙ୍କୁ ପ୍ରସ୍ତୁତ କରିବୁ। ସେମାନଙ୍କୁ ଆଜିଠାରୁ 8 ପିରିୟଡ଼ ଟାଇମ୍ ଟେବୁଲ୍ ଦିଆଯିବ ଏବଂ ସେମାନେ କିପରି ନିଜର ସିଲାବସ୍ ଅନୁସାରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ, ସେଇ ବିଷୟରେ ଆମେମାନେ ସେମାନଙ୍କୁ ଜଣାଇବୁ।
ନିଶ୍ଚିତ ରୂପେ ବର୍ତ୍ତମାନ ପିଲାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ବାବା, କେମିତି ଯୋଉ ଲମ୍ବା ଛୁଟି, ଖରା ଛୁଟି କେମିତି କଟେଇଲ, କେମିତି କ'ଣ ଟିକେ କହିଲ?
ଖରା ଛୁଟି ବହୁତ ଭଲ ରହିଲା। ଆଉ ମୁଁ ସମର କ୍ୟାମ୍ପରେ ବି ଜଏନ୍ ହେଇଥିଲି, ସମର କ୍ୟାମ୍ପର ଫୁଟବଲରେ। ଆଉ ଖରା ଛୁଟି ପାଇଁ ମୁଁ ବହୁତ ସ୍କୁଲର ଯେଉଁ ସିଲଭର ଜୋନ୍ ସେ ସବୁ ହେଉଛି, ବହୁତ ପ୍ରାକ୍ଟିସ୍ ବି କରିଛି। ସେଥିପାଇଁ
ବହୁତ ପ୍ରାକ୍ଟିସ୍ ତ ବହୁତ ବଢିଆ କଥା। କୁଆଡ଼େ ବାହାରୁ କୁଆଡ଼େ ବୁଲାବୁଲି କରିବାକୁ ଯାଇଥିଲ?
ହଁ, ଆମେ ଗ୍ୟାଙ୍ଗଟକ୍ ଯାଇଥିଲୁ ଆଉ ପୁନେ ଯାଇଥିଲୁ। ଭଲ ରହିଲା ସବୁ ଟ୍ରିପ୍ ଥର।
ମଜା ଲାଗିଲା। ଏବେ ପାଠ କଥା ମନେ ପଡୁଛି?
ହଁ।
ହଁ?
ହଁ, ମନେ ପଡୁଛି।
ନା ସେଇ ଗ୍ୟାଙ୍ଗଟକ୍ କଥା ମନେ ପଡୁଛି?
ନାଇଁ।
ଗ୍ୟାଙ୍ଗଟକ୍ କଥା ମନେ ପଡୁନି। କ'ଣ ବାବା?
ମୁଁ ହେଲେ ସମର କ୍ୟାମ୍ପରେ ଜଏନ୍ ହେଇଥିଲି। ଆମେ ବୁଲିବାକୁ ହେଲେ ଯାଇଥିଲୁ ସିକିମ।
ପାଠ ସହିତ ସାଠ, ବୁଲାବୁଲି ମଧ୍ୟ ମଜା ଉଠେଇଲ ନାଇଁ କି? ଏବେ ପାଠ ସମୟ, କାରଣ ଆଗକୁ ପରୀକ୍ଷା ଆସିଯିବ।
ମୁଁ ବି ପାଠ ପଢ଼ୁଥିଲି, ସାଙ୍ଗରେ ମୁଁ ମୋର ଦିଦି ଘରକୁ ଯାଇଥିଲି ଆଉ ମୋ ଆଈ ଘରକୁ ଯାଇଥିଲି।
ଆଈ ଘରକୁ ଗଲ, ଆଈ କ'ଣ ଦେଲେ?
ହଁ ଯେ, ମୋ ଛୋଟ ଭାଇ ଥିଲା, ତା ସାଙ୍ଗରେ ଖେଳୁଥିଲି।
ଖେଳିଲ, ଆଈ କିଛି ଦେଇନାହାନ୍ତି?
ଦେଇଛନ୍ତି।
ନୂଆ ଲୁଗା ଦେଲେ?
ହଁ।
ନୂଆ ଲୁଗା ଦେଲେ ନାଇଁ କି? କ'ଣ?
ମୁଁ ହେଲେ ସମର କ୍ୟାମ୍ପ ବାସ୍କେଟବଲରେ ମିଳିଥିଲି, ହରିଦ୍ୱାର ଯାଇଥିଲି।
ହରିଦ୍ୱାର ଗଲ, ଠାକୁରଙ୍କୁ ଦେଖିଲ ସେଠି, ମୁଣ୍ଡିଆ ମାରିଲ, ପାଠ କେମିତି ଭଲ ହବ ସବୁ କହିଲ? ଓକେ।
ମୁଁ ମୋର ଆଈ ଘରକୁ ଯାଇଥିଲି। ଆମର ସେଇଠି ମୁଁ ଯେତେବେଳେ ଦେଖିଲି ଖାଲି ନଡ଼ିଆ ଏସବୁ ଖାଇବାର।
ନଡ଼ିଆ ଖାଇଲ ନାଇଁ କି? ଆଚ୍ଛା, ବର୍ତ୍ତମାନ ପଚାରେ ଆଉ ଜଣେ ଦିଦି ମଧ୍ୟ। ଏ କ'ଣ କହିବେ, ପିଲାମାନେ ବାହାରେ ବହୁତ ମସ୍ତି କରିଛନ୍ତି, ବୁଲାବୁଲି କରିଛନ୍ତି, ତ ପୁଣି ଥରେ ସେଇ ପାଠ ପରିବେଶକୁ ଆସିବା ପାଇଁ ତାଙ୍କୁ ଟିକେ ଟାଇମ୍ ବୋଧେ ଲାଗିପାରେ, କେମିତି ତାଙ୍କୁ ପ୍ରସ୍ତୁତ କରିବେ?
ଆଜ୍ଞା, ବର୍ତ୍ତମାନ ଆଜି ଯେଉଁ ନୂଆରେ ଆମେ ସ୍କୁଲ ଖୋଲିଛୁ, ତ ପ୍ରଥମେ ଆଜି 5 ପିରିୟଡ଼ ଟାଇମ୍ ଟେବୁଲ୍ କରିବୁ, କାରଣ ପିଲାଙ୍କୁ ପ୍ରସ୍ତୁତ ହେବାକୁ କିଛି ସମୟ ଦେବା। ତ ଆଜି ପିଲାମାନଙ୍କୁ 8 ପିରିୟଡ଼ ଟାଇମ୍ ଟେବୁଲ୍ ଦିଆହେଉଛି। ଆଉ ଆଗକୁ କ'ଣ ହେବ କାର୍ଯ୍ୟକ୍ରମ, କେମିତି ଆମର ପାଠ୍ୟକ୍ରମ ରହିବ, କେମିତି ଆମର ସ୍କୁଲର ପରୀକ୍ଷା ଗୁଡ଼ାକ
ଆମେ କହିପାରିବା ଆସନ୍ତାକାଲି ଠାରୁ ପୁରା ଅଲଗା ଗୋଟେ ପରିବେଶ ଭିତରେ ପିଲାମାନେ ପାଠ ପଢା ଅଲଗା ମୁଡକୁ ଆସିବେ ନିଶ୍ଚିତ।
ଅଲଗା ମୁଡକୁ ଆସିଯିବେ ପିଲା।
ବର୍ତ୍ତମାନ ଆଉ କିଛି ଝିଅ ପିଲାଙ୍କୁ ପଚାରିବା, ସେମାନେ କେମିତି ଖରା ଛୁଟି କଟେଇଛନ୍ତି। କ'ଣ କହିବେ ମା?
ବୁଲିବାକୁ ଯାଇଥିଲୁ, ତାପରେ ସମର କ୍ୟାମ୍ପ ବାସ୍କେଟବଲ ବି ଯାଇଥିଲି ଆଉ
ବାସ୍କେଟ ଭଲ ଖେଳିଲ? ଆଗକୁ ବାସ୍କେଟବଲ ଖେଳିବ, ଖେଳାଳି ଗୋଟେ ହବ?
ହୁଁ।
Good.
ଆମେ ବହୁତ ଏନ୍ଜୟ କଲୁ, ମାମୁଁ ଘରକୁ ବି ଯାଇଥିଲୁ।
ମାମୁଁ କ'ଣ ଦେଲେ?
ନ୍ୟୁ ଡ୍ରେସ୍ ଦେଲେ।
ନୂଆ ଦେଲେ, ନୂଆ ଡ୍ରେସ୍ ଦେଲେ?
ହଁ।
ଠିକ।
ଆମେ ସବୁ ସମର କ୍ୟାମ୍ପରେ ଜଏନ୍ ହେଇଥିଲୁ ଆଉ ସମର କ୍ୟାମ୍ପ ସରିଲା ପରେ ଆଈ ଘରୁ ଯାଇ ବୁଲି ଆଇଲୁ।
ବୁଲାବୁଲି କଲ ନାଇଁ କି? କ'ଣ ମୁଡ୍ ଅଛି ଟିକେ? ସ୍କୁଲ ମୁଡ୍ ଆସିଲା? ପାଠ ପଢିବ ଏଥର? କେମିତି ଖରା ଛୁଟି କେମିତି କଟେଇଲ?
ମୁଁ ଆଈ ଘରକୁ ଯାଇଥିଲି।
ସମସ୍ତେ ଆଈ ଘରକୁ କଥା ହେଇଥିଲ କି ଆଗରୁ ସବୁ ଆଈ ଘରକୁ ଯିବା ବୋଲି?
ନାଇଁ।
ଆଈ ଦେଲେ କ'ଣ ପିଠାପଣା ଦେଲେ?
ହଁ।
ଓକେ, ପିଠାପଣା ଦେଲେ। କ'ଣ?
ମୁଁ ବି ମୋ ଆଈ ଘରକୁ ଯାଇଥିଲି।
ସମସ୍ତେ ଆଈ ଘରକୁ ଗଲ କି ରେ?
ମୁଁ ମୋ ଆଈ ଘରକୁ ଯାଇଥିଲି, ସିଆଡ଼େ ବୁଲାବୁଲି କଲି। ମୋ ମାମୁଁ ମୋତେ ନୂଆ ଡ୍ରେସ୍ ସବୁ ଦେଲେ।
ମଜା ଲାଗିଲା ନା? ମଜା ଲାଗିଲା?
ହଁ।
କେତେ ମଜା?
ବହୁତ ମଜା ଲାଗିଲା।
ବହୁତ ମଜା ନାଇଁ କି? କେତେ ଏନ୍ଜୟ କଲ?
ମୁଁ ବମ୍ବେ ଯାଇଥିଲି ବୁଲିବାକୁ ଆଉ ଆସିଲା।
କ'ଣ ଦେଖିଲ ସେଇଟା କହିଲ?
ସେଇଠି
ତାଜ ହୋଟେଲ ଦେଖିଲ?
ହଁ।
ଆତଙ୍କବାଦୀ ମାନେ ଯୋଉଟା ଆକ୍ରମଣ କରିଥିଲେ।
ଦେଖିନ?
ନା। ମୁଁ ସମର କ୍ୟାମ୍ପ ଯାଇଥିଲି ଆଉ ଶ୍ରୀଲଙ୍କା ଯାଇଥିଲି ଘୁମିବାକୁ।
ଶ୍ରୀଲଙ୍କା ଯାଇଥିଲ, ପୁରା ବିଦେଶ ପଳେଇଲ ନାଇଁ କି? ମଜା ଲାଗିଲା?
ହଁ।
ମୁଁ ଆଈ ଘରୁ ଯାଇଥିଲି। ମୋତେ ଆଈ ନୂଆ ଡ୍ରେସ୍ ଦେଲେ, ସେଠି ବହୁତ ବୁଲାବୁଲି କଲି।
ବୁଲିଲ ପୁରା। ଏବେ ପାଠ ମୋଡକୁ ଆସିଗଲ ନା? ପାଠ ପଢିବ ଏଥର, ଆଗକୁ ପରୀକ୍ଷା ଆସୁଛି।
ମୁଁ କୁଆଡ଼େ ଯାଇନି, ଘରେ ପ୍ରୋଜେକ୍ଟ କରୁଥିଲି ଆଉ ହଲିଡେ।
ପ୍ରୋଜେକ୍ଟ କରୁଥିଲ, ପାଠ ଉପରେ ବହୁତ ଧ୍ୟାନ ଦେଲ, ବହୁତ ବଢିଆ, ଭେରି ଗୁଡ ଗାର୍ଲ।
ଏବେ ମାନେ ଆମେ ଟିକେ ମସ୍ତି କଲୁ, ଟିକେ ପାଠ ପଢ଼ିଲୁ, ତାପରେ ଏବେ ଟାଇମ୍ ଟେବୁଲ୍ ଦିଆହେଇଛି, ଏବେ ଖାଲି ପାଠ ପଢ଼ୁ।
Good good.
ମୁଁ ଏବେ ଖରା ଛୁଟିରେ ମୋର ଖରା ଛୁଟି ଡ୍ୟାନ୍ସରେ ବିତେଇଲି ଆଉ ମୁଁ ପ୍ରୋଜେକ୍ଟ କରିକି ମୁଁ ବୁଲିଲି। ଏବେ ମୋର ମୁଡ୍ ପୁରା ପାଠ ପଢ଼ିବାରେ ଅଛି।
ପୁରା ମୁଡ୍, ପିଲାମାନଙ୍କର ପୁରା ମୁଡ୍ ସାର୍ ବର୍ତ୍ତମାନ ଅଛି ପାଠ ପଢିବା ଉପରେ। କେମିତି ତାଙ୍କୁ ଫୋକସ୍ କରିବେ?
ପିଲାମାନେ ତ ଅବଶ୍ୟ ଛୁଟିରେ ବହୁତ ଏନ୍ଜୟ କରିଥିବେ, କିନ୍ତୁ ସେମାନଙ୍କୁ ଗୋଟେ ହଲିଡେ ହୋମୱାର୍କ ବି ଦିଆଯାଇଥିଲା। ଆଜି କି ଆସନ୍ତାକାଲି ସେଇଟା କଲେକ୍ସନ ସେଇଟା ସେତିକିରେ ଜଣା।
ଆମେ ଆଶା କରିବା ଯେ ପିଲାମାନେ ଖରା ଛୁଟି ଯେମିତି ପୁରା ମସ୍ତି କଲେ, ଏବେ ସ୍କୁଲ ଟାଇମ୍ ଆସିଗଲା, ବର୍ତ୍ତମାନ ସ୍କୁଲରେ ମଧ୍ୟ ପାଠ ପଢ଼ା ଉପରେ ଧ୍ୟାନ ଦେବେ, କାରଣ ଏଇ ସ୍କୁଲ ହିଁ ସେମାନଙ୍କର ସୁନ୍ଦର ଭବିଷ୍ୟତ ମଧ୍ୟ ଗଢ଼ିବ। ପ୍ରବୀଣ।
ପ୍ରକାଶ, ଅନେକଙ୍କ ପାଇଁ ସ୍ମୃତି ବୋଲି କୁହାଯାଇପାରିବ, ଯେତେବେଳେ ପିଲାବେଳେ ଆମେ ଲମ୍ବା ଛୁଟି ନେଉଥିଲେ ଏବଂ ତାପରେ ପରେ ଯେତେବେଳେ ସ୍କୁଲକୁ ଯାଉଥିଲେ, ସେ ଟାଇମ୍ର ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ଅଲଗା ରହୁଥିଲା। ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ।